ଅଭିଯୋଗ ଏଇଆ ଯେ ରାତିରେ ଆମ ପଞ୍ଚାୟତର ଲୋକ ଶୋଇପାରୁନାହାନ୍ତି କି ଖାଇ ବି ପାରୁନାହାନ୍ତି। ରାତିରେ ଆଲକୋହଲ ପିଇକି ଯେଉଁ କୋଇଲା ବେପାରୀ ସମ୍ପୂର୍ଣ୍ଣ ବେପରୁଆ ଭାବେ ପର ଡେ 100ରୁ 200 ଟ୍ରିପ୍ କୋଇଲା ପରାନ୍ତପୁରରେ ଦିନରେ ଷ୍ଟକ୍ ହେଉଛି, ରାତିରେ ସେଇଟା ଚାଲାଣ ହେଉଛି, ଅନ୍ୟ ଜିଲ୍ଲାକୁ ଯାଉଛି। ତେଣୁ ତା ଦ୍ୱାରା ପୋଲିସ ପ୍ରଶାସନ ପୁରା ବାଂଶଡ଼ା ଥାନା ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି। ତାଙ୍କ ସହିତ ମଧୁଚନ୍ଦ୍ରିକା ମଧ୍ୟ ରଖିକି ବେପାର ଚାଲିଛି। ଏସ୍ପି କହିଲେ ମୁଁ ତୁରନ୍ତ 24 ଘଣ୍ଟା ଭିତରେ ପଦକ୍ଷେପ ନେଉଛି।
ନାଇଁ, ସେ ଆଲିଗେସନ୍ ଯେଉଁ ଦେଇଥିଲେ, ଦେଇଛନ୍ତି କାଲି। କାଲି ବି ଏସ୍ପି ରିଭ୍ୟୁ ମିଟିଂ ନେଉଥିଲେ। ତ ଆମେ ଗୋଟେ ପ୍ଲାନ୍ କରିଛୁ। ଆମେ ତ ବହୁତ ଏଥର ଗାଡ଼ି ଧରିଛୁ, ଆମେ ବି ଚେଷ୍ଟା କରୁଛୁ ସେ ପୁରା ବନ୍ଦ ହେଇଯାଉ ବୋଲି। ତା ଭିତରେ ବି କିଛି ଖରାଦିନ ହେଲେ କିଛି କିଛି ବିଲ ଭିତରେ ପଶିକିରି ସେମାନେ କରୁଛନ୍ତି। ତ ତା ପାଇଁ ଆମେ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିଛୁ। କାଲି ବି ଏସ୍ ପି ସାର୍ ଥିଲେ ଏଠି, ଆମେ ସମୀକ୍ଷା କରୁଥିଲେ, ଆମେ ସେ ବିଷୟରେ କଥା ହେଇଛୁ। ତ ରୋଡ଼ ମ୍ୟାପ୍ ତିଆରି ହେଇଛି, ସେ ଅନୁସାରେ ଆମେ ଏବେ ଡିପ୍ଲୟମେଣ୍ଟ ଫୋର୍ସ କରି ସେଟାକୁ ଯେମିତି ପୁରା ରୋକାଯାଇପାରିବ ସେଥିପାଇଁ ବନ୍ଦୋବସ୍ତ କରୁଛୁ।
ଦିନ ତ ଯେଉଁ ସାର୍ ଯାଉଛି ଚାନ୍ଦବାଲି ଥାନା ଅଣ୍ଡର ଦିନ ବି ଚାଲୁଛି ଏତେ ସ୍ପିଡ଼ର, ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି ଚଢ଼େଇ ଚଢ଼େଇ।
ନିଶ୍ଚିନ୍ତ ସେମାନେ, ଆମେ ସେଥିପାଇଁ ବି ବ୍ୟାରିକେଡ଼ କରିକି ତାଙ୍କୁ ସେଠି ଚେକିଂ କରାଯାଉଛି। ତ ସେଟାକୁ ଟୋଟାଲି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ରୋଡ଼ ମ୍ୟାପ୍ ତିଆରି କରିଛୁ, ଆଉ ଏଇ ମାସକ ଭିତରେ ସେଟାକୁ ଆମେ ବି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ।
ଦେଖନ୍ତୁ, ମଝିରେ ମଝିରେ ଆମେ ନ୍ୟୁଜ୍ରେ ବି ଦେଖିଲୁ ଯେ କି ଟ୍ରେନ୍ରୁ, ଭଦ୍ରକରେ ଟ୍ରେନ୍ରୁ ଯେଉଁ କୋଇଲା ଚୋରି ହେଉଛି, ଖୁଣ୍ଟି ଉପରେ ଚଢ଼ିକି ହଜାର ହଜାର ସଂଖ୍ୟାର ଲୋକ ଚୋରି କରୁଛନ୍ତି। ସେ ଜାଗାରେ ରେଲୱେ ପୁଲିସ ଫୋର୍ସ ଅଛନ୍ତି, ସେ ବି କିଛି ଧ୍ୟାନ ଦେଉନାହାନ୍ତି କିମ୍ବା ଦେଖିକି ବି ଅଣଦେଖା କରୁଛନ୍ତି। ତା ସଙ୍ଗେ ସଙ୍ଗେ ରହିଲା ଆଖପାଖର ଯେଉଁ ଥାନା ପୋଲିସ, ସେମାନେ ବି ଦେଖୁଛନ୍ତି, ଅଥଚ କୌଣସି ପଦକ୍ଷେପ ନେଉନାହାନ୍ତି। କିଛି ଦିନ ଆଗରୁ ପୁଲିସ ଉପସ୍ଥିତିରେ କୋଇଲା ଚୋରି ଗାଡ଼ି ଏତେ ଦ୍ରୁତ ଗତିରେ ଗଲା କି ବ୍ୟାରିକେଡ଼ ଭାଙ୍ଗିକି ଯାଇକି ତଳେ ପଡ଼ିଗଲା। ତେଣୁ କରିକି ଏସବୁ ବିଷୟରେ ପୋଲିସ ଚୁପଚାପ କାହିଁକି ରହିଛି, କାହା ଇଙ୍ଗିତରେ ଏସବୁ ଚୋରି ହେଉଛି, ସେଟା ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ। ଜିଲ୍ଲା କଲେକ୍ଟର କ'ଣ କରୁଛନ୍ତି କିମ୍ବା ଏସ୍ପି ସାର୍ କ'ଣ କରୁଛନ୍ତି? ଆମେ ଜନସାଧାରଣ ହିସାବରୁ ଦାବି କରୁଛୁ, ଏଠି ଯଦି ସର୍ବେ ସର୍ବା ହେଉଛନ୍ତି କଲେକ୍ଟର, ଯଦି କଲେକ୍ଟର ଚାହିଁବେ, ଏସ୍ପି ସାର୍ ଚାହିଁବେ, ଟ୍ରେନ୍ରୁ ଯେଉଁ ହଜାର ହଜାର ଟଙ୍କାର ଯେଉଁ କୋଇଲା ପ୍ରତ୍ୟେକ ଦିନ ଚୋରି ହେଉଛି ସେଟା ଟୋଟାଲ ବନ୍ଦ ହେଇଯାନ୍ତା, ଆଉ କୌଣସି ମତେ ଚୋରି ହେଇପାରନ୍ତା ନାହିଁ। ତେଣୁକରି ଏସ୍ପି ସାର୍ ଏବଂ କଲେକ୍ଟର ସାର୍ ଦୁଇ ଜଣ ଏଟାରେ ହସ୍ତକ୍ଷେପ କରନ୍ତୁ, ସମ୍ପୂର୍ଣ୍ଣ କୋଇଲା ଚୋରିକୁ କେମିତି ରୋକାଯିବ ତାର ବନ୍ଦୋବସ୍ତ ତୁରନ୍ତ କରାଯାଉ।
କୋଇଲା ଆପଣଙ୍କର ବାହାରୁଛି ଘଣ୍ଟେଶ୍ୱର ଯେଉଁ ଆସୁଛି, ରୁଟ୍ ଦେଇକି ଯାଉଛି, ଆପଣଙ୍କର ପିରହାଟରୁ ଯାଉଛି, ପିରାହାଟ ଥାନା ଅଣ୍ଡରରେ ପିରହାଟରୁ ତଳ ବାଟ ଦେଇକି ହେଙ୍ଗୁପତି ଯେଉଁଟା ଘଟପୁର ଦେଇକି ସେମାନେ ଆସି ମାଧପୁରରେ ବାହାରୁଛନ୍ତି। ଏବଂ ମୌସୁଧାରୁ ଆସୁଛି, ମୌସୁଧା ବାଟ ଦେଇକି ଆସି ବିଜୟନଗର ବାହାରିକି ପୁଣି ଚାନ୍ଦବାଲି ନଈ କୂଳେ କୂଳେ ପଳେଇ ଆସୁଛି। ଆପଣଙ୍କର ଉଗ୍ରତାରା ଛକରୁ ପଶୁଛି, ତେବେ ଆଜି କଲେଜ ରୋଡ଼ ଦେଇକି ଆସିକି ବାହାରୁଛି, ବିନ୍ତରା ଦେଇକି ଏପଟେ ବାହାରୁଛି। ରୁଟ୍ ତ ତାଙ୍କ ପାଖରେ। ତା ବାଦେ ସ୍ଥଳପଥର ଚେକିଂ ହେଲାଣି ବି, ଜଳପଥ ବି ଖୋଲା ଅଛି। ଭୁଟୁଭୁଟିରେ ଯାଇକି ଆପଣଙ୍କର ଯାଇକି ବାହାରୁଛି କେଉଁଠି, ଏଠି କଟକ ପର୍ଯ୍ୟନ୍ତ, ଯେଉଁ କଟକ ଜିଲ୍ଲା, ଯେଉଁ ଯାଜପୁର ଜିଲ୍ଲା କହୁଛନ୍ତି, କେନ୍ଦ୍ରାପଡ଼ା ରାଜନଗର କୁହନ୍ତୁ, ଏପଟେ ଆଖଣ୍ଡଳମଣି ବାଟ ଦେଇକି ମାନପୁର କନପୁର ଦେଇକି ଷାଠିଆକୁଡ଼ା ଯେଉଁ ଘାଟ ଆମର କୟାଉଲା ଘାଟ, ସେଠାରେ ମଧ୍ୟ ପହଞ୍ଚୁଛି।
କେମିତି ଚାଲୁଛି ପୋଲିସ ରାତିରେ?
କାହାକୁ କହିବ, ସବୁ ତ ହାତ ଟେକି ଦେଇଛନ୍ତି। ମୁଁ ଯାହା ଅନୁଭବ କରୁଛି, ପୋଲିସ କି କହିଛୁ, କେତେବାର କହିଛୁ ଯେ ଷ୍ଟାଫ୍ ନାହିଁ, ଆମେ କରିପାରୁନାହୁଁ, କେତେ ଆମେ କ'ଣ କରିପାରିବୁ। ତେଣୁ ଆଜି ଆମେ କାହାକୁ ଏ ପ୍ରଶ୍ନ ପଚାରିବୁ? ଏ ପ୍ରଶ୍ନ ପଚାରିବୁ ଆଉ ଉତ୍ତର ଆମେ କାହା ପାଖରୁ ପାଇବୁ ଯେ ଆମେ ଅସୁରକ୍ଷିତ ହେଇଗଲୁଣି। ଆଜି ଦିନରେ ଯାହା ଚାଲିଛି ଆଜ୍ଞା, ସାଧାରଣ ଜିନିଷ ହେଉଛି ଗାଁରେ ଯେଉଁ କୋଇଲା ଉପରେ ଗୋଟେ ଗଲା ଫୋକସ୍, 25-30 ଗାଡ଼ି ଚାଲିଛି, ପ୍ରଶାସନ କରି ଯେମିତି କାହାର ବେଧଡ଼କ, ୟା ଉପରେ କାହାର ଅଙ୍କୁଶ ନାହିଁ, ୟାଙ୍କ ଉପରେ କେହି କହିବାକୁ ତାଗିଦ କରିବାକୁ କେହି ନାହିଁ ଯେ କାହିଁକି ଏଭଳିଆ ଚାଲୁଛି, ୟାର ଉତ୍ତରଦାୟୀ କିଏ? ସାଧାରଣ ପ୍ରଶ୍ନ ବାଚି ଉଠୁଛି ଯେ ୟା ପାଇଁ କିଛି ଅଙ୍କୁଶ ନାହିଁ ଯେ ଖୋଲମ ଖୋଲା ଯାଉଛି। ବଡ଼ କଥା ହେଉଛି ଯେଉଁଠି ଅନଲୋଡ଼ ହେଇକି ଆସୁଛି ମାଲ, ଯେଉଁଠି ଲୋଡ଼ ହେଉଛି, ଯେ ଖାଲି ସାଙ୍ଗେ ସାଙ୍ଗେ ତ ନାହିଁ, ଲୋଡ଼ ହେବାକୁ ସମୟ ଲାଗୁଛି। ଯେଉଁ ଶହ ଶହ ଗାଡ଼ି ଲୋଡ଼ ହେଇକି ଚାଲିଛି ଡେଲି, ମିନିମମ୍ ତା ପର୍ଟିକୁଲାର 30-40 ଗାଡ଼ି ପର୍ଟିକୁଲାର ଦିନକୁ ଦିନକୁ 2 ଟ୍ରିପ୍ କରୁଛନ୍ତି। ତାଙ୍କ ଡିପୁ ଅଛି ଆଳି ପାଖରୁ ଆରମ୍ଭ କରିକି। ମୋର ଜଣେ ସାଧାରଣ ଲୋକ କହିଲା ସେଦିନେ ଯେ ଘଣ୍ଟେଶ୍ୱରରେ ତୁମର ଅଙ୍ଗୁର ଯାଇକି ଆଳିରେ ଅନଲୋଡ଼ ହେଉଛି, ତାର କ'ଣ ଅର୍ଥ ବି ଆମେ ବୁଝିପାରିଲୁନି। କିଛି ସମୟ ପରେ ଜାଣିବାକୁ ପାଇଲୁ ଯେ ପ୍ରକୃତରେ କୋଇଲା ଗାଡ଼ି ଗୁଡ଼ା ଆଜି ସେଇଦିନ ସକାଳେ ମୁଁ ଭୋରୁ ଅଛି ଓ 25ଟା ଗାଡ଼ି ଏଟ୍ ଏ ଟାଇମ୍ ବାହାରିକି ଗଲା, ଯେ କେହି ତାକୁ ଅଟକେଇବାକୁ ନାହିଁ, ନହେଲେ ପୋଲିସ ବ୍ୟାରିକେଡ଼ ଭାଙ୍ଗିକି ପଳାଉଛନ୍ତି। ତେଣୁ ଆଶା କରୁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏସ୍ପି ଏବଂ କଲେକ୍ଟର ମହୋଦୟଙ୍କୁ ୟା ପରେ ତୁରନ୍ତ ପଦକ୍ଷେପ ନେବାକୁ ଆଶା କରୁଛି।